ଯାତ୍ରା ଦେଖି ଘରକୁ ଫେରୁଥିଲେ ଛଅ ଜଣଙ୍କୁ ମେଡ଼ିକାଲ ରାସ୍ତା ଦେଖାଇଲା ଆଇସକ୍ରିମ ବେପାରୀ। ଯାତ୍ରା ଦେଖି ଫେରିବା ସମୟରେ ଜାତୀୟ ରାଜପଥ 53 ଦୟଣାବିଲ ଛକ ନିକଟରେ ଛଅ ଜଣଙ୍କୁ ରଙ୍ଗ ରୁଟ୍ରେ ଆସି ଧକ୍କା ଦେଲା ଆଇସକ୍ରିମ ବେପାରୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଦୟଣାବିଲ ଗ୍ରାମ ଛକ ନିକଟରେ। ସୂଚନାରୁ ଜଣାପଡ଼ିଛି, ଦୟଣାବିଲ ଗ୍ରାମର ନିରୁପମା ଭୋଇ ବୟସ 35 ବର୍ଷ, କାଞ୍ଚନ ଭୋଇ ବୟସ 60 ବର୍ଷ, ଦୁଲେଇ ନାୟକ ବୟସ 45 ବର୍ଷ, ସୁମିତ୍ରା ନାୟକ ବୟସ 45 ବର୍ଷ, ସତ୍ୟଭାମା ନାୟକ ବୟସ 45 ବର୍ଷ ଏବଂ ରୋହିତ ନାୟକ ବୟସ 24 ବର୍ଷ ଯାତ୍ରା ଦେଖିବାକୁ ପଲାସ ପିଠିଆ ଗ୍ରାମରେ ଥିବା ମଙ୍ଗଳାଙ୍କ ମନ୍ଦିରକୁ ଗତ ରାତିରେ ଯାଇଥିଲେ। ଯାତ୍ରା ଶେଷ ହେବା ପରେ ଭୋର ପ୍ରାୟ 4ଟା ସମୟରେ ଚାଲି ଚାଲି ନିଜ ଗ୍ରାମ ଦୟଣବିଲକୁ ଫେରୁଥିଲେ। ସେହି ସମୟରେ ଆଇସକ୍ରିମ୍ ନେବା ପାଇଁ ଭୁବନ ଯାଉଥିବା ମଠ ନୂଆଗାଁର ମନ୍ମଥ ସାହୁ ରଙ୍ଗ ରୁଟ୍ରେ ଦ୍ରୁତ ଗତିରେ ଆସି ସେହି ଛଅ ଜଣଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ନିରୁପମା ଭୋଇଙ୍କୁ କଟକ ଏବଂ କାଞ୍ଚନ ଭୂୟାଁ, ଦୁଳେଇ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଥିବାରୁ ସୂଚନା ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।